ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ତୁମର ଏକ୍ଜାମ୍ OSAP IRB ପାଇଁ ମୁଁ ତୁମ ପାଇଁ ଗୋଟିଏ ମାରାଥନ୍ କୁଇଜ୍ ଭିଡ଼ିଓ ନେଇ ଆସିଛି। ଏଥିରେ ପୁରାପୁରି 80ଟି ଓଡ଼ିଶାର କୁଇଜ୍ ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1 ଦେଖ, ମହାଭାରତ ଓଡ଼ିଆ ଭାଷାରେ କିଏ ଲେଖିଥିଲେ? ତ ଉତ୍ତର ହେଇଯିବ ସାରଳା ଦାସ। ସାରଳା ଦାସ ଓଡ଼ିଆ ଭାଷାରେ ରାମାୟଣକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ? ତ ଗୋପବନ୍ଧୁ ଦାସ। ଉତ୍ତର ହେଇଯିବ ଗୋପବନ୍ଧୁ ଦାସ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ତ ଉତ୍ତର ହେଇଯିବ ଦେଓମାଳି, ଯାହାକି କୋରାପୁଟ ଜିଲ୍ଲାରେ ଅଛି। ମନେ ରଖିବ, କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ। ଏହାର ଉଚ୍ଚତା କେତେ? 1672 ମିଟର। କେତେ? 1672 ମିଟର ହେଉଛି ଦେଓମାଳି ପର୍ବତର ଉଚ୍ଚତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ତ ଉତ୍ତର ହେଇଯିବ 1866 ମସିହାରେ। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ କେବେ ପାଳନ କରାଯାଏ? ତ ଉତ୍ତର ହେଇଯିବ 1 ଏପ୍ରିଲ। 1 ଏପ୍ରିଲକୁ ଉତ୍କଳ ଦିବସ ପାଳନ କରାଯାଏ, କାହିଁକିନା ସେଇଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାକୁ ଯାଇଥାନ୍ତି? ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାକୁ ଯାଇଥାନ୍ତି? ତ ଉତ୍ତର ହେଇଯିବ 21 ଜଣ। 21 ଜଣ ମାନେ ସଂସଦ ଲୋକସଭାକୁ ଯାଇଥାନ୍ତି। ତ ସେଭଳି ଭାବରେ ଯଦି ରାଜ୍ୟସଭା ଦେଖିବା, ତାହେଲେ 10 ହେଇଯିବ, ଆଉ ବିଧାନସଭା 147। କେତେ? 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ତ ଉତ୍ତର ହେଇଯିବ ସମ୍ବର। ସମ୍ବର ତୁମେମାନେ ଦେଖିଥିବ, ହରିଣ ଭଳିଆ ଟିକେ ଦେଖାଯାଏ। ତ ସମ୍ବର ହେଇଯିବ କ'ଣ? ଓଡ଼ିଶାର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅଶୋକ। ଅଶୋକ ଫୁଲ ହେଉଛି ଓଡ଼ିଶାର ଜାତୀୟ ଫୁଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିର ରଥ ପରି ତିଆରି କରାଯାଇଛି? ରଥ ପରି ଓଡ଼ିଶାର କେଉଁ ମନ୍ଦିର ନିର୍ମାଣ କରାଯାଇଛି? ତ ଉତ୍ତର ହେବ କୋଣାର୍କ ମନ୍ଦିର। ପୁରୀରେ ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକି ରଥ ପରି ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଏହି ଗୀତଟି କିଏ ଲେଖିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ ଏହି ଗୀତଟି କିଏ ଲେଖିଥିଲେ? ତ ଉତ୍ତର ହେଇଯିବ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ବି କୁହାଯାଏ। ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଗୀତ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ତ ଉତ୍ତର ହେଇଯିବ ମଧୁସୂଦନ ଦାସ। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। କେଉଁଠାରେ? କଟକଠାରେ। ତ ଏହାର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର ହେଇଯିବ ଦାରିଙ୍ଗବାଡ଼ି। କେଉଁ ଜିଲ୍ଲାରେ ଅଛି? ଫୁଲବାଣୀ। ଫୁଲବାଣୀରେ କ'ଣ ଦାରିଙ୍ଗବାଡ଼ି ଅବସ୍ଥିତ, ଯାହାକି କ'ଣ ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟାଗାର କୁହାଯାଏ? କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟାଗାର କୁହାଯାଏ? ଉତ୍ତର ହେଇଯିବ ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଶସ୍ୟାଗାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜନସଂଖ୍ୟା? ତ ଉତ୍ତର ହେଇଯିବ ଦେଓଗଡ଼। ଦେଓଗଡ଼ ହେଉଛି କ'ଣ ଓଡ଼ିଶାର ସବୁଠାରୁ କମ୍ ଜିଲ୍ଲା, ମାନେ କମ୍ ଜନସଂଖ୍ୟା। ତ ସେଭଳି ଭାବରେ ଯଦି ଦେଖିବା, ବହୁତ ଜନସଂଖ୍ୟା ମାନେ ହାଇ ଜନସଂଖ୍ୟା ମାନେ କେଉଁଠି ନା ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା, ଆଉ କମ୍ ଜନସଂଖ୍ୟା ଦେଓଗଡ଼। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ, ତ ଉତ୍ତର ହେଇଯିବ ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ହୀରାକୁଦ ନଦୀବନ୍ଧ ତିଆରି କରାଯାଇଛି? ଉତ୍ତର ହେଇଯିବ ମହାନଦୀ। ମହାନଦୀରେ ହୀରାକୁଦ ନଦୀବନ୍ଧ କ'ଣ ତିଆରି କରାଯାଇଛି। ତ ଏହା କେଉଁ ଜିଲ୍ଲାରେ ଅବସ୍ଥିତ ନା ସମ୍ବଲପୁର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ କେବେ ହୋଇଥିଲା? ତ ଉତ୍ତର ହେଇଯିବ 1939 ମସିହାରେ। 1948 ମସିହାରେ ଆମ ରାଜଧାନୀ କଟକରୁ ଭୁବନେଶ୍ୱରକୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ଖାରବେଳ କେଉଁ ବଂଶର ଥିଲେ? ତ ଉତ୍ତର ହେବ ଚେଦି। ରାଜା ଖାରବେଳ ଚେଦି ବଂଶର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତି ରାଜ ଦିବସ ଓଡ଼ିଶାରେ କେଉଁ ଦିନ ପାଳନ କରାଯାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍ତର ହେଇଯିବ 5 ମାର୍ଚ୍ଚ।
5 ମାର୍ଚ୍ଚକୁ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ତ ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଅଧିକ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ତ ଉତ୍ତର ହେଇଯିବ କ'ଣ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, ଯାହାକି କ'ଣ ଓଡ଼ିଶାରେ ଅଧିକ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସମୁଦାୟ କେତୋଟି ଜିଲ୍ଲା ରହିଛି? ଏଇଟା ତ ସହଜିଆ ପ୍ରଶ୍ନ, 30ଟି ଜିଲ୍ଲା ଅଛି ଆମ ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିଙ୍କୁ କବି ସମ୍ରାଟ ଭାବରେ କୁହାଯାଏ? କେଉଁ କବିଙ୍କୁ କବି ସମ୍ରାଟ ଭାବରେ କୁହାଯାଏ? ତ ଉତ୍ତର ହେଇଯିବ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ ବହି କିଏ ଲେଖିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍ତର ହେଇଯିବ କ'ଣ? ଜୟଦେବ। ଜୟଦେବ କ'ଣ ଗୀତ ଗୋବିନ୍ଦ ଲେଖିଥିଲେ। ଜୟଦେବ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା ଖୋର୍ଦ୍ଧା ଜିଲ୍ଲାର କେନ୍ଦୁଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀରେ ହୁଏନସାଂ ଓଡ଼ିଶା ଭ୍ରମଣରେ ଆସିଥିଲେ? ତୁମେ ତ ଜାଣିଥିବ, ଯଦି ଇତିହାସ ପଢ଼ିଥିବ, ହୁଏନସାଂ ହେଉଛନ୍ତି ଚୀନ ପରିବ୍ରାଜକ। ତ କେବେ ଓଡ଼ିଶାକୁ ଆସିଥିଲେ ସେ ନା 639 ଏଡ଼ିରେ ଆସିଥିଲେ। ତ ଦେଖିବ, ଟିକେ ଦେଖିନେବ, ଗୋଟେ ଗୋଟେ ଜାଗାରେ 640 ବୋଲି ବି ଦେଇଥାଏ। ଅପସନ୍ ହିସାବରେ ତୁମେ ଉତ୍ତରକୁ ଟିକ୍ କରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? କେଉଁ ରାଜା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ହେଇଯିବ ପ୍ରଥମ ନରସିଂହ ଦେବ। ପ୍ରଥମ ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି ପ୍ରଥମେ? ତ ଉତ୍ତର ହେଇଯିବ ଗୋପୀନାଥ ମହାନ୍ତି। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଆ ଭାଷାରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର ଗୋପୀନାଥ ମହାନ୍ତି ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କେଉଁ ବଂଶ ଦ୍ୱାରା ନିର୍ମାଣ ହୋଇଥିଲା? ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କେଉଁ ବଂଶ ଦ୍ୱାରା ନିର୍ମାଣ ହୋଇଥିଲା? ତ ଉତ୍ତର ହେବ ସୋମବଂଶ। କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମହାବାତ୍ୟା କେବେ ଆସିଥିଲା? ଓଡ଼ିଶାରେ ମହାବାତ୍ୟା କେବେ ଆସିଥିଲା? ତ ଉତ୍ତର ଯିବ 1999 ମସିହାରେ। 1999 ମସିହାରେ ଓଡ଼ିଶାକୁ କ'ଣ ମହାବାତ୍ୟା ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ଉତ୍ତର ହେଇଯିବ କ'ଣ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଗଜପତି ବଂଶ କିଏ ଆରମ୍ଭ କରିଥିଲେ? ଓଡ଼ିଶାରେ ଗଜପତି ବଂଶ କିଏ ଆରମ୍ଭ କରିଥିଲେ? ଉତ୍ତର ହେଇଯିବ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଓଡ଼ିଶାରେ ଗଜପତି ବଂଶ ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ରିଲିଜ୍ ହୋଇଥିଲା? ତ ଉତ୍ତର ହେଇଯିବ କ'ଣ? 1936 ମସିହାରେ। 1936 ମସିହାରେ ସୀତା ବିବାହ ରିଲିଜ୍ ହୋଇଥିଲା। ଏଇଟା ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ସିନେମା। ଯଦି କଲରଫୁଲ୍ ମାନେ ରଙ୍ଗୀନ ଚଳଚ୍ଚିତ୍ର କହିବ, ତୁମେ କ'ଣ କରିବ ନା ଗପ ହେଲେ ବି ସତ ଅପସନ୍କୁ ଟିକ୍ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଜନସଂଖ୍ୟା? ସବୁଠାରୁ କମ୍ ଜନସଂଖ୍ୟା ତ ଜାଣିଲ ଦେଓଗଡ଼ ବୋଲି। ସେଭଳି ବହୁତ ଜନସଂଖ୍ୟା ମାନେ ଅଧିକ ଜନସଂଖ୍ୟା କେଉଁ ଜିଲ୍ଲାରେ ନା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର କେବେ ଓଡ଼ିଶା ଭ୍ରମଣରେ ଆସିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍ତର ହେଇଯିବ 1921 ମସିହାରେ। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। କାହିଁକି ଆସିଥିଲେ ନା ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଉତ୍ତର ହେଇଯିବ ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜନ୍ ଅଷ୍ଟିନ୍ ହବାକ ହେଉଛନ୍ତି ଓଡ଼ିଶାର ପ୍ରଥମ ରାଜ୍ୟପାଳ ବା ଗଭର୍ଣ୍ଣର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ସମୁଦାୟ କେତୋଟି ସିଟ୍ ରହିଛି ବିଧାନସଭା? ତ ଉତ୍ତର ହେଇଯିବ କେତେ? 147, 147ଟି ସିଟ୍ ରହିଛି ବିଧାନସଭାରେ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାରେ ଓଡ଼ିଶା ପାଇଁ କେତୋଟି ସିଟ୍ ରହିଛି? ତ ଉତ୍ତର ହେଇଯିବ 10ଟି। 10ଟି ରାଜ୍ୟସଭା ସିଟ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଛଉ ନାଚ ଦେଖିବାକୁ ମିଳେ? ଛଉ ନାଚ କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ଉତ୍ତର ହେଇଯିବ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ଛଉ ନାଚ ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଲ୍ଦି ଜଲ୍ଦି ଆଲୋଚନା କରିବା, ବହୁତ ଭିଡ଼ିଓ ମାନେ ଭିଡ଼ିଓଟି ଲମ୍ବା ବି ହେଇପାରେ, ସେଥିପାଇଁ ଜଲ୍ଦି ଜଲ୍ଦି ଆଲୋଚନା କରିବା।
ଦେଖ, ଓଡ଼ିଶାର କେଉଁ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ? ତୁମେ ତ ଜାଣିଲ, ମୁଁ ଆଗରୁ ବି କହିଥିଲି ପୂର୍ବରୁ ବି ଯେ କୋରାପୁଟ ଜିଲ୍ଲାରେ ଦେଓମାଳି ପର୍ବତ ଅବସ୍ଥିତ। ଏଇଟା ହେଉଛି ମାନେ ବୃହତ, ମାନେ ଦୀର୍ଘତମ ମାନେ ପର୍ବତ ଶିଖର ଏଇଟା। ପରବର୍ତ୍ତୀ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର କେଉଁଠି ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ, ତ ଉତ୍ତର ହେଇଯିବ ଇଞ୍ଚୁଡ଼ିଟାରେ। ଇଞ୍ଚୁଡ଼ିଟାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ, ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ 1909 ମସିହାରେ ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର କେଉଁ ବଂଶ ତିଆରି କରିଥିଲା? ପୁରୀର ଜଗନ୍ନାଥ ମନ୍ଦିର କେଉଁ ବଂଶ ତିଆରି କରିଥିଲା? ଉତ୍ତର ହେଇଯିବ ଗଙ୍ଗବଂଶ। ଗଙ୍ଗବଂଶର କିଏ? ରାଜା ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ସୁଭଦ୍ରାଙ୍କ ରଥ କେଉଁଠି କେବଳ ମହିଳାମାନେ ଟାଣିଥାନ୍ତି? ପ୍ରଶ୍ନକୁ ବୁଝ ଯେ ମା ସୁଭଦ୍ରାଙ୍କ ରଥ କେଉଁଠି କେବଳ ମହିଳାମାନେ ଟାଣିଥାନ୍ତି? ତ ଉତ୍ତର ହେଇଯିବ ବାରିପଦା। ବାରିପଦା କେଉଁ ଜିଲ୍ଲାର ନା ମୟୂରଭଞ୍ଜ ଜିଲ୍ଲାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଉତ୍ତର ହେଇଯିବ ବରଗଡ଼ ଜିଲ୍ଲା, ବରଗଡ଼ର ଧନୁଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଧଲା ପାଗୋଡ଼ା କାହାକୁ କୁହାଯାଏ? ଧଲା ପାଗୋଡ଼ା, ତ ଉତ୍ତର ହେଇଯିବ କ'ଣ? କୋଣାର୍କ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ କ'ଣ ଧଲା ପାଗୋଡ଼ା ବୋଲି କୁହାଯାଏ। ଆଉ କଲା ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ ନା କୋଣାର୍କ ମନ୍ଦିରକୁ। କୋଣାର୍କ ମନ୍ଦିରକୁ କଲା ପାଗୋଡ଼ା ଆଉ ଜଗନ୍ନାଥ ମନ୍ଦିରକୁ ଧଲା ପାଗୋଡ଼ା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଜଡ଼ିତ? ଉତ୍ତର ହେଇଯିବ ମାଛକୁଣ୍ଡ। ମାଛକୁଣ୍ଡ ନଦୀ ସହିତ ଡୁଡୁମା ଜଳପ୍ରପାତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଇଯିବ ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଇଯିବ ପୁରୀ। ପୁରୀ ଜିଲ୍ଲାର କେଉଁ ସୁଆଣ୍ଡ ଗ୍ରାମରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବୃହତ୍ତମ ଗ୍ରାମର ନାମ କ'ଣ? ଏଇଟା ତୁମେ ଜାଣିଥିବ, ଭୁବନ ହେଉଛି ଓଡ଼ିଶାର ବୃହତ୍ତମ ଗ୍ରାମ। କେଉଁ ଜିଲ୍ଲାରେ ଏଇଟା ଅଛି ନା ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାରେ ଭୁବନ ଗ୍ରାମ ଅଛି, ଯାହାକି ଓଡ଼ିଶାର ବୃହତ୍ତମ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ କେଉଁ ଜିଲ୍ଲାରେ ରହିଛି? ବଡ଼ ଷ୍ଟାଡ଼ିୟମ୍, ତ ଉତ୍ତର ହେଇଯିବ କଟକ। କଟକର କେଉଁ ଷ୍ଟାଡ଼ିୟମ୍ ନା ବାରବାଟୀ ଷ୍ଟାଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ ଥିଲେ? ତୁମେ ତ ଜାଣିଲ ଯେ ଯଦି ପୁରୁଷ ମାନେ କହିବ ତାହେଲେ କିଏ? ଗୋପୀନାଥ ମହାନ୍ତି। ସେଭଳି ଭାବରେ ଯଦି ମହିଳା କହିଛି ତ କିଏ ହେବ? ପ୍ରତିଭା ରାୟ। ଓଡ଼ିଆ ସାହିତ୍ୟରେ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ମହିଳା ହେଉଛି କିଏ? ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଉତ୍ତର ହେଇଯିବ ଉତ୍କଳ ଦୀପିକା। ଏହାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? କବି ସୂର୍ଯ୍ୟ ଉପାଧି, ତ କ'ଣ ହେବ ଉତ୍ତର? ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଦାଣ୍ଡି ରାମାୟଣ, ଉତ୍ତର ହେଇଯିବ ବଳରାମ ଦାସ। ବଳରାମ ଦାସ କ'ଣ ଦାଣ୍ଡି ରାମାୟଣ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡାଲଖାଇ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଡାଲଖାଇ ନୃତ୍ୟ ତୁମେ ତ ଜାଣିଥିବ କିମ୍ବା ଦେଖିଥିବ ବି। ତ କେଉଁ ଜିଲ୍ଲାରେ ଏଇଟା ପ୍ରସିଦ୍ଧ ନା ସମ୍ବଲପୁର। ସମ୍ବଲପୁର ଜିଲ୍ଲାରେ ଡାଲଖାଇ ନୃତ୍ୟ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଗଛର ନାମ କ'ଣ? ଓଡ଼ିଶା ରାଜ୍ୟର ଗଛର ନାମ କ'ଣ ନା ଅଶ୍ୱତ୍ଥ ଗଛ, ଯାହାକୁ ପିପଳ ବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଉତ୍ତର ହେଇଯିବ କ'ଣ? ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ କ'ଣ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଭାଗରେ ଓଡ଼ିଶା ରାଜ୍ୟ ଅବସ୍ଥିତ? କେଉଁ ଭାଗରେ ଭାରତର? ପୂର୍ବ ଦିଗରେ ଅଛି ନା, ଉପକୂଳ ଅଞ୍ଚଳ ନା। ଭାରତର ପୂର୍ବ ଦିଗରେ କ'ଣ ଆମ ଓଡ଼ିଶା ରାଜ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସ୍ଥାନ ରହିଛି, ମାନେ ଯଦି ଭାରତର ଜନସଂଖ୍ୟା ଦେଖିବା ତ ଓଡ଼ିଶାର ଜନସଂଖ୍ୟା ଅନୁସାରେ କେତେ ତା'ର ର୍ୟାଙ୍କ ଅଛି? 11, 11 ନମ୍ବରରେ ସେ ରହିଛି ଆମ ଓଡ଼ିଶା ଜନସଂଖ୍ୟା ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ ପ୍ରତିଶତ ଲୋକ କୃଷି ଉପରେ ନିର୍ଭର କରନ୍ତି? ମାନେ କୃଷି କାର୍ଯ୍ୟ ସେମାନେ କରିଥାନ୍ତି। ଓଡ଼ିଶାର କେତେ ଲୋକ ନା 76%। 76% ଓଡ଼ିଶାର ଲୋକ କୃଷି କାର୍ଯ୍ୟରେ ମାନେ ନିୟୋଜିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପିପିଲି କାହିଁକି ପ୍ରସିଦ୍ଧ? ପିପିଲି, ଓଡ଼ିଶାର ପିପିଲି କାହିଁକି ପ୍ରସିଦ୍ଧ? ଉତ୍ତର ହେଇଯିବ ଚାନ୍ଦୁଆ, ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ତୁମେ ତ ଜାଣିଲ ଯେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର କ'ଣ? ସୀତା ବିବାହ। ସେଭଳି ଭାବରେ ଯଦି ରଙ୍ଗୀନ ଚଳଚ୍ଚିତ୍ର ଦେଖିବା, ତାହେଲେ ଗପ ହେଲେ ବି ସତ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗର କେଉଁ ରାଣୀ ପାଇଁ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? କଳିଙ୍ଗ ଆକ୍ରମଣ କରିବାର ଅନେକ କାରଣ ରହିଛି ଅଶୋକଙ୍କ। ତ ସେଭଳି ଭାବରେ ଗୋଟିଏ କାରଣ ହେଉଛି କ'ଣ? ଗୋଟେ ରାଣୀ ଥିଲେ, ତ ସେ ରାଣୀର ନାମ କ'ଣ? କାରୁବାକି। ମନେ ରଖିଥିବ କାରୁବାକି। ଯେଉଁମାନେ ଇତିହାସ ଟିକେ ପଢ଼ିଥିବ, ଜାଣିଥିବ ଯେ ଓଡ଼ିଶାର କାରୁବାକି ମାନେ ରାଣୀ ପାଇଁ ଅଶୋକ ସମ୍ରାଟ କଳିଙ୍ଗ ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଖାରବେଳ କେଉଁ ଧର୍ମର ଦୀକ୍ଷିତ ଥିଲେ? ଖାରବେଳ, ତ ଉତ୍ତର ହେବ କ'ଣ? ଜୈନ ଧର୍ମ। ଜୈନ ଧର୍ମରେ ଦୀକ୍ଷିତ ହୋଇଥିଲେ। ଆଉ ସେ କେଉଁ ବଂଶର ଥିଲେ? ଚେଦି ଥିଲେ। ପୂର୍ବରୁ ବି ଆଲୋଚନା କରିଛେ ଯେ ଚେଦି ବଂଶର ଥିଲେ ଖାରବେଳ, ଆଉ ସେ ଜୈନ ଧର୍ମରେ ଦୀକ୍ଷିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ପ୍ରଥମ ବନ୍ଦୀ ନେତା କିଏ ଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ପ୍ରଥମ ବନ୍ଦୀ ନେତା କିଏ ଥିଲେ? ତ ଉତ୍ତର ହେଇଯିବ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ପ୍ରଥମ ବନ୍ଦୀ ନେତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? ଉତ୍ତର ହେଇଯିବ ଭଦ୍ରକ। ଭଦ୍ରକ ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ବିରଜା କ୍ଷେତ୍ର କୁହାଯାଏ? ବିରଜା କ୍ଷେତ୍ର, ଉତ୍ତର ହେଇଯିବ ଯାଜପୁର। ଓଡ଼ିଶାର ବିରଜା କ୍ଷେତ୍ର କ'ଣ ନା ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? କପିଳାସ। ଓଡ଼ିଶାର କୈଳାସ କପିଳାସକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ପୁସ୍ତକ ଗାନ କରାଯାଏ? ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ କେଉଁ ପୁସ୍ତକ ଗାନ କରାଯାଏ? ତ ଉତ୍ତର ହେଇଯିବ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ପୁସ୍ତକ ଗାନ କରାଯାଏ ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଉତ୍ତର ହେଇଯିବ କ'ଣ? ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଚକ୍ରକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଓଡ଼ିଶାର ଚକ୍ରକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଭୁବନେଶ୍ୱର। ଉତ୍ତର ହେଇଯିବ କ'ଣ? ଭୁବନେଶ୍ୱରକୁ ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, SCB medical college କେବେ ପ୍ରତିଷ୍ଠା ହୋଇଥିଲା? SCB medical college ତୁମେ ଜାଣିଥିବ, ଗୋଟିଏ ବଡ଼ ହସ୍ପିଟାଲ ଆମ ଓଡ଼ିଶାର। ତାହା କେବେ ପ୍ରତିଷ୍ଠା ହୋଇଥିଲା ନା 1944 ମସିହାରେ। 1944ରେ କ'ଣ SCB medical college ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ତ ଉତ୍ତର ହେଇଯିବ 180 ଫୁଟ। 180 ଫୁଟ ହେଉଛି ଲିଙ୍ଗରାଜ ମନ୍ଦିରର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନ, ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ ଥିଲେ? ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ ଥିଲେ? ତ ଉତ୍ତର ହେଇଯିବ ଡକ୍ଟର ବଂଶୀଧର ପଣ୍ଡା। ଡକ୍ଟର ବଂଶୀଧର ପଣ୍ଡା ସାରଳା ପୁରସ୍କାରର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ କିଏ ଲେଖିଥିଲେ? ଯାଜ୍ଞସେନୀ କିଏ ଲେଖିଥିଲେ? ଉତ୍ତର ହେଇଯିବ ପ୍ରତିଭା ରାୟ, ଯିଏକି ମାନେ ଓଡ଼ିଆ ସାହିତ୍ୟରେ ପ୍ରଥମ ମହିଳା ଯିଏକି ଜ୍ଞାନପୀଠ ପୁରସ୍କାର ପାଇଲେ। କିଏ? ପ୍ରତିଭା ରାୟ ଯାଜ୍ଞସେନୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଉତ୍ତର ହେଇଯିବ ରେବତୀ। ରେବତୀ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଲେଖା ଗୁଡ଼ିକ ତୁମେ ଦେଖିନେବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ, ସେଥିରୁ ପ୍ରଶ୍ନ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାକୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଅଧିକାର କରିଥିଲା? ଓଡ଼ିଶାକୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଅଧିକାର କରିଥିଲା? ଉତ୍ତର ହେଇଯିବ 1803 ମସିହାରେ। 1803 ମସିହାରେ ଓଡ଼ିଶାକୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଲୋୟର ସୁକତେଲ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଲୋୟର ସୁକତେଲ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଉତ୍ତର ହେଇଯିବ ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ କ'ଣ ଲୋୟର ସୁକତେଲ ଜଳ ପ୍ରକଳ୍ପ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ତୁମକୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ଏଇଟା ଦେଖ, ପ୍ରଶ୍ନ କ'ଣ କହିଛି? ମୋହନ ଚରଣ ମାଝୀ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ? ମୋହନ ଚରଣ ମାଝୀ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ? ତ ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।